କାଲି ଦୁଇଟା ଡିଷ୍ଟ୍ରିକ୍ଟକୁ ବର୍ଷା ଆଉ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ଦିଆଯାଇଥିଲା, ଆଉ ଦୁଇଟା ଡିଷ୍ଟ୍ରିକ୍ଟରେ ଯେମିତି ମୟୂରଭଞ୍ଜ, ବାଲେଶ୍ୱରରେ ବି ରିଅଲାଇଜ୍ ହେଇଛି। ଆଉ ଯଦି ଦେଖିବା ଆଗାମୀ 5 ଦିନ ପାଇଁ ଓଡ଼ିଶାରେ କିଛି କିଛି ସ୍ଥାନରେ କିମ୍ବା କାଁ ଭାଁ ସ୍ଥାନରେ ବର୍ଷା ସହିତ ଥଣ୍ଡରଷ୍ଟର୍ମ, ଲାଇଟନିଂ ବି ହେବାର ସମ୍ଭାବନା ରହିଛି। ଯେମିତି ଆଗାମୀ 24 ଘଣ୍ଟା ଭିତରେ ଯଦି ଦେଖିବା, କାଁ ଭାଁ ଜାଗାରେ ବର୍ଷା ହେଇପାରେ, ଯେମିତିକି ଆଇସୋଲେଟେଡ୍ ପ୍ଲେସେସରେ ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ବି ହେବାର ସମ୍ଭାବନା ରହିଛି। କିନ୍ତୁ ୱାର୍ଣ୍ଣିଂ ଦିଆଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଯେମିତିକି ଥଣ୍ଡରଷ୍ଟର୍ମ ରହିବ, ତା ସହିତ ଘଡ଼ଘଡ଼ି ସହିତ ବିଜୁଳି, ବିଜୁଳି ସହିତ ପଥର ବର୍ଷା ବି ହେଇପାରେ, ତା ସହିତ ଗଷ୍ଟି ୱିଣ୍ଡ, ଷ୍ଟ୍ରଙ୍ଗ ୱିଣ୍ଡ ବି, ପବନ ବି ବହିପାରେ 40ରୁ 50 କିଲୋମିଟର ପର ଆୱାର ମୟୂରଭଞ୍ଜ, ବାଲେଶ୍ୱର ଆଉ କେଉଁଝର ଜିଲ୍ଲାରେ। ଆଉ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଟାରେ କି ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି ଢେଙ୍କାନାଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଜିଲ୍ଲାରେ। ମୋଷ୍ଟଲି ଏଇସବୁ ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍ ରେନ୍ ରହିବାର ସମ୍ଭାବନା ରହିଛି। ଦେଖିବା 22 ତାରିଖ ଦିନ ବର୍ଷାର ଆକ୍ଟିଭିଟି ଟିକେ ବଢ଼ିପାରେ। କିଛି କିଛି ସ୍ଥାନରେ ନର୍ଥ ଓଡ଼ିଶାରେ ଆଉ ସାଉଥ କୋଷ୍ଟାଲ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଲାଇଟ୍ ଟୁ ମଡରେଟ୍, ହାଲକାରୁ ମଧ୍ୟମ ଧରଣର ବର୍ଷା, ତା ସହିତ ବିଜୁଳି, ଘଡ଼ଘଡ଼ି ଆଉ ପଥର ବର୍ଷା ବି ହେବାର ସମ୍ଭାବନା ରହିଛି।